ଲମ୍ବା।
ଭଉଣୀ ମୋର ଡୋର କରି ଘର ଭିତରେ, ଆମେ ଲଗେଜ ଧରି ଘର ବାହାରେ।
ନୋ ଟେନସନ, ଫୁଲ ମସ୍ତି। ମଣିଷ ମାନେ ଘର ଭିତରେ ରୁହନ୍ତି, ହେଲେ ତମ ଭଳି ଅଇଁଠା ଚଟା କୁକୁର ମାନେ ବାହାରେ ରହି ଘର ଜଗନ୍ତି।
ଏ, ତମେ ଆମକୁ କୁକୁର ବୋଲି କହୁଛ?
ଇସ୍, ମାରିଦେଲା ରେ। ଲାଜବତୀ ଭାଉଜ।
କଣ?
ତମେ ଆଉ ଏତେ ଲାଜ କରନି। ଅଲାଜୁକ ଶ୍ୱଶୁର ସାଙ୍ଗରେ ଥୋବରା ସ୍ୱାମୀ କି ଧରି ତମେ ଆଉ ଏତେ ଲାଜ କରନି।
ବାପା, ମୁଣ୍ଡ ଗଡ଼ିବ। ବେ ମତେ ଚିହ୍ନିଛୁ? ବେ ମତେ ଚିହ୍ନିଛୁ?
ଏଇ, ମୁଁ ତମକୁ ଚିହ୍ନିନି। ତମେ ହଉଛ ମୋ ବଡ ଭାଇ, ମୁଁ ହଉ ତମ ସାନ ଭାଇ।
ବାସ୍।
ଜମା ମତେ ଟେନସନ ଦିଅ ନା।
ବେ କଣ କରିବୁ ଭାଇ?
ଡେଇଁକିରି ମାରିବି। ଚୁପ୍ ହେଇକିରି ଛିଡା ହୁଅ। ଆରେ ବାଙ୍ଗରାଟା ଟିକେ କହିବାକୁ ସୁଯୋଗ ଦିଅ ରେ। ଆଗ ମୋ ବାପା ଠାରୁ ଆରମ୍ଭ ହବ। ଆମ ବାପା ହେଲେ ଦେଶୀ ଚମ ଛଡା କୁକୁର। ଭାଇ ଆଲସି ଆଉ ତମେ?
ଏ ବାଙ୍ଗରା, ତୁ ଭଲ ଭାବରେ ଜାଣିଛୁ ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ତୁ ମତେ କୁକୁର ଭଳିଆ ବେଜିତ କଲୁ, କିଛି କହିନି, ଚୁପଚାପ କାଠେଇକି ଛିଡ଼ା ହେଲି।
ନା।
କିନ୍ତୁ ମୋ ସ୍ତ୍ରୀ କି ସାମାନ୍ୟ ଅସମ୍ମାନ କରିବାକୁ ଚେଷ୍ଟା କଲେ ମୁଁ ତୋ ଭାଇରୁ ଶତ୍ରୁ ପାଲଟି ଯିବା।
କଣଟା କରିବୁ? ତାପରେ ସାର୍ଟ ଖୋଲିକି ମାରିବି।
ଲମ୍ବା, ଧୈର୍ଯ୍ୟ ଧର।
ବାପା କଣ ଡାକିଲ? ବାପା, ତମ ବାଟ ସାରା ବୁଝେଇକି ଆସିଛି, ମତେ ଲମ୍ବା ଡାକିବନି। I don't like this.
ସେଇ ଲମ୍ବା ତ।
ପୁଣି ଲମ୍ବା। ଇଏ ଲମ୍ବା ନୁହଁ, ଲମ୍ବାଟାକୁ ଟିକେ ଲମ୍ବାଟାକୁ ଟିକେ ମୋ ଲମ୍ବା ଦ୍ୱାରା ମୋ ସ୍ତ୍ରୀ ଲାଜ।
ଲମ୍ବେଇ ଦେବି। ଲମ୍ବେଇ ଦେବି।
ଲାଜବତୀ ଭାଉଜ।
କଣ?
ନିଜର ମଙ୍ଗଳ ଚାହୁଁଛ ତ ତମ ସ୍ୱାମୀ ଆଉ ଶ୍ୱଶୁରକୁ ବୁଝେଇ ଯେତେ ଶୀଘ୍ର ପାରୁଛ ଏଠି ବେଡ଼ିକି ହଟାଅ।
କାହିଁକି?
ନହେଲେ ପୋଲିସ ଆସିବାକୁ ବାଧ୍ୟ ହବ।
ପୋଲିସ?
ମହିଳା ପୋଲିସ। ନୋ ଟେନସନ, ଫୁଲ ମସ୍ତି। ଭାବିଲ?
ଓଲୋ।
ଖୋପି ଦେଇ ଯିବା। ଖୋପି ଖୋପି ତମ ତିନିଟାକୁ ସାଇଜ କରିକି ବିଦା କରିଦବ।
କାଇଁ ବା ବକର ବକର ହଉଛୁ? ତୁ ଏଠୁ ପଳେଇ ଯା, ଆମେ ରହିବୁ।
ମୁଁ ତ ଏଠିକି ରହିବାକୁ ଆସିନି, ହେଲେ ତମେ ତିନିଟା ଏଠୁ ଯିବାଟା ଫାଇନାଲ। ଏବେ ପୋଲିସ ଷ୍ଟେସନକୁ ଫୋନ କରିବି, ତମ ତିନିଟାଙ୍କର ଅବସ୍ଥା ଘାଇଲା କରିକି ଛାଡ଼ିବି।
ଆଇଛୁ ଆଇଛୁ।
ଫୋନ କର।
ବିରାଟ କରି ଯେମିତି ପିଟିଲା ଦେଖିଛୁ, ସେଇଭଳିଆ ପିଟିବି।
ହ୍ୟାଲୋ ହ୍ୟାଲୋ, ଲେଡି ଇନ୍ସପେକ୍ଟର ଆଜ୍ଞା, ଦୟା କରିକି ମୋ ଭଉଣୀ ଘରକୁ ଆସିବେ କି ଆଜ୍ଞା? କଥା କଣ କି, ତିନିଟା ଯାକ ଭଙ୍ଗା ଆସିକିରି ମୋ ଭଉଣୀ ଘରେ ପହଞ୍ଚି ଯାଇଛନ୍ତି। ମୋ ଭଉଣୀ ଘରଟାକୁ ଭାଙ୍ଗି ଦେବେ, ଭାଙ୍ଗି
ବାବା, ଆମେ ଦେଖିବା କୋଉ ପୋଲିସ ଟିକେ ଆସୁଛି। ଲାଜବତୀ, ଆଉ ଲାଜ ନ କରି ଡୋର ବାଡା।
ହଁ।
ମୋ ମନ କହୁଛି ନିଶ୍ଚୟ ମୋ ଭଉଣୀ ଡୋର ଖୋଲିବ। ତମେ ଡୋର ବାଡା, ଏପଟେ ମୁଁ ପୋଲିସ କି ଦେଖୁଛି।
ହଉ, ଠିକ ଅଛି।
ବାଡେଇ ଚାଲ, ବାଡେଇ ଚାଲ, ବାଡା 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 ବାଡା।
ଏ ବଡା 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 ବଡା।
ବାଡେଇ ଚାଲ।
କଣ ମଶା ମାରୁଛ? ଘର ତ ଭଲ, ଚଢି ଯାଉଛ, ଚଢି ଯାଉନା ନା, ଚଢିକି ଭାଙ୍ଗି ଦିଅ।
ହଁ, ଭାଙ୍ଗି ଦେବେ, ଭାଙ୍ଗି ଦେବେ, ଭାଙ୍ଗି ଦେବେ।
ବଡା ବଡା।
ମଲେ ମଲେ ମଲେ।
ବଡା ବଡା।
ସମୟ ଘନେଇ ଆସିଲା।
ନନଷ୍ଟପ ବଡା ବଡା ବଡା। ଏ ମୁଁ ଅଛି, ବାଡା ବଡା ବଡା।
ଗୋଟା ଗୋଟା ଗୋଟି ଲୁଚୁଛି, ଲୁଚୁଛି, ଲୁଚୁଛି।
ଓଇ, ମୋ ବିଷୟରେ କିଛି ଜାଣିନୁ। ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମୋ ବାପା କୁକୁର ଭଳିଆ ଗୋଡେଇ ଗୋଡେଇ ପିଟିଲୁ, କିଛି କହିନି, ଚୁପଚାପ ଲୁଚିକି ଛିଡ଼ା ହେଲି।
ନା।
କିନ୍ତୁ ମୋ ସ୍ତ୍ରୀ କି ସାମାନ୍ୟ ଆଗ ଦେବାକୁ ଚେଷ୍ଟା କଲେ ଏ ଲମ୍ବୋଦର ଭୟଙ୍କର ରୂପଟା ଦେଖେଇବା।
କଣ କରିବି?
I don't care. ଆରେ କିଏ ତୁ? ମୁଁ ପଚାରୁଛି ମାନେ କିଏ ତୁ?
ମୁଁ ଏ ଘରର ଲେଡି ସର୍ଭେଣ୍ଟ ବିଲେଇ।
କିଏ ତୁ?
ଲେଡି ସର୍ଭେଣ୍ଟ ବିଲେଇ।
ନା ବିଲେଇ, କାମ ବାଘୁଣୀ ଧରି ପକେଇବାକୁ କହିଲେ ଦଉଛି ଝୁଡ଼ି।
ଏ ତା ଝୁଡ଼ା ଝୁଡ଼ି ଘରେ ନେବା। ଏ ସର୍ଭେଣ୍ଟ ତୋର ଭାରି ସାହସ, ମତେ ତ ମାରିବୁ, ପୁଣି ମୋ ଶ୍ୱଶୁରକୁ ମାରିବୁ?
ଏଇ, ଖାଲି ତମ ସ୍ୱାମୀ କି ମାରିବା ବାକି ଅଛି।
କଣ?
ଏ, ସାମାନ୍ୟ ଚାକରାଣୀ, ତୁ ଆମକୁ ଝାଡୁରେ ପିଟିବୁ? ଚିହ୍ନିଛୁ ମତେ? ଜାଣିଛୁ ଆମ ବିଷୟରେ କିଛି?
ପିତାଶ୍ରୀ, ପିତାଶ୍ରୀ, ଆରେ ନୋ ଟେନସନ, ଫୁଲ ମସ୍ତି।
ଏ ବାଙ୍ଗରା, ତୁ ତ ଲେଡି ଇନ୍ସପେକ୍ଟର ଫୋନ କରିଥିଲୁ। ଲେଡି ଇନ୍ସପେକ୍ଟର ବଦଳରେ ଲେଡି ସର୍ଭେଣ୍ଟ ଆସିଲା କେମିତି?
ଲେଡି ଇନ୍ସପେକ୍ଟର ଆସିଥିଲେ ତମେ ହାତରେ ହ୍ୟାଣ୍ଡକଫ ପିନ୍ଧିକିରି ଜେଲରେ ଥାଆନ୍ତ। ଲେଡି ସର୍ଭେଣ୍ଟ ଆସିଛି ମାନେ ତମ ତିନିଟାକୁ ଝାଡୁରେ ପିଟି ପିଟି ଏ ଘରକୁ ବିଦା କରିଦବ।
ତା ମନକୁ ଆଉ ମଲା ଯାଏ ରହିବ।
ଗୋଡେଇକି ପିଟିବ।
ଏଇ, ଏ ଘରେ ରହିବାକୁ ତୁ କିଏ ରେ? ନନସେନ୍ସ, ଇଡିଏଟ, ରାସ୍କେଲ, ଫ୍ୟୁଚଲେସ୍, ମୋ ହେୟାରଲେସ୍।
ଲୋ ବାପ, ଇଂଲିଶ ଖାଲି କୁଟି ଦଉଛି ଆଉ।
ଚାକରାଣୀ ହେଲେ କଣ ଅଛି, କାମ ଅଛି। ଇଂଲିଶ ମିଡିୟମରେ ପାଠ ପଢି ଚାକରାଣୀ ପୋଷ୍ଟରେ ଆପଏଣ୍ଟମେଣ୍ଟ ହେଇଛି।
ବାଙ୍ଗରା, ଏସବୁ ତୋ ପ୍ଲାନ୍। ତୋରି କଥାରେ ପଡି ଗୋଟେ ଚାକରାଣୀ ନାକେଦମ କରିସାରିଲାଣି। ତୁ କଣ ଜାଣ ଶାନ୍ତିରେ ନ ରହୁ?
ଶାନ୍ତି?
ଶାନ୍ତି।
ଶାନ୍ତି ଆଉ ନାହିଁ ରେ।
ବେ, କୁଆଡେ ଗଲା?
ଘର ଛାଡି ଚାଲିଗଲା ରେ।
ଜାଗା ଧର। ଶାନ୍ତିରେ ରହିବ ବୋଲି ଚିନ୍ତା କେମିତି କରୁଛ? ମୁଁ ତାରିଣୀକୁ ଡାକୁଛି, ତମେ ତିନିଟା ଏଠୁ ବିଲକୁଲ ନ ରୁହ।
ଏବେ ଆମର ହେଲେ ତୋର ଅସୁବିଧା କଣ?
ଏକେଡ଼େ ଅଲଜ୍ୟା ଲୋକ ହୋ ତମେ।
ବେଲଜ୍ଜାଟା।
ରହିବା ପାଇଁ ତମର କଣ ଘର ଦ୍ୱାର ନାହିଁ? ନିଜେ ରୋଜଗାର କରିବାକୁ ତମର କଣ ଗୋଡ ହାତ ନାହିଁ? ନିଜ ସ୍ତ୍ରୀକୁ ରଙ୍ଗ ବେରଙ୍ଗରେ ସଜେଇବାକୁ ତମ ପାଖରେ କଣ ଟଙ୍କା ନାହିଁ? ଓ ମାଗଣା ମାଗଣା ଭିଣେଇ ବ୍ୟାଗରେ ପଡି ନୋ ଟେନସନ, ଫୁଲ ମସ୍ତି କରିବାକୁ ଚାଲି ଆସୁଛ ନାଇଁ? ଜାଗା ଧର, ଅଲଜ୍ୟା କୋଉଠିକାର ଛା।
ଏ ଘରେ ଯିଏ ରହିବା କଥା ରହୁ, ମୋର ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ।
English, English.
ମୁଁ କିନ୍ତୁ ଜଣ ଜଣଙ୍କ ଠାରୁ ସିକ୍ୟୁରିଟି ମନି 2 ଲକ୍ଷ ଟଙ୍କା ଲେଖାଏଁ ନେବି।
2 ଲକ୍ଷ ଟଙ୍କା ସିକ୍ୟୁରିଟି ମନି ନବୁ?
ହଁ, ନେବି। 2 ଲକ୍ଷରୁ 2 ଟଙ୍କା କମ ହେଲେ ଝାଡୁରେ ପିଟିଛି, ଚପଲରେ ପିଟି ପିଟି ଏ ଘରେ ବିଦା କରିଦେବି।
ଏଇ ସାମାନ୍ୟ ଚାକରାଣୀ, ତୁ ଆମକୁ ଚପଲରେ ପିଟିବୁ?
ପିଟିବ।
ଚିହ୍ନିଛୁ ମତେ? ମୁଁ ହଉଛି ଲଙ୍କେଶ୍ୱର ଲଙ୍କପତି, ଧାନୁଆ ଲଙ୍କା।
ଓ ଓ ଓ, ଚନ୍ଦା ମୁଣ୍ଡିଆ ଧାନୁଆ ଲଙ୍କା। ଆରେ ଟେନସନ କାହିଁକି ନଉଛ? ଆରେ ଥରେ ପରା କହିଲି, ନୋ ଟେନସନ, ଫୁଲ ମସ୍ତି। ଆରେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ।
ଏ
ଏଇ ମୋ ଭାଇ ଆସିଲେ। ଆରେ ଟିକେ ସାଇଲେଣ୍ଟ, ସାଇଲେଣ୍ଟ, ସାଇଲେଣ୍ଟ ହେଇଯାଅ। ଆରେ ମୋ ଭାଇ ଆସିଛନ୍ତି, ଟିକେ ପାଦ ଧୂଳି ନେବାକୁ ଟିକେ ଚାନ୍ସ ଦିଅ ରେ, ଚାନ୍ସ।
ଏଇ, ଆରେ ସିଆଡ଼େ କୁଆଡ଼େ?
ଆଜ୍ଞା, ସେଇ ଜାଗା ଉପରେ ମୋର କାମ ଆଜ୍ଞା। ଆପଣ ମୋ ଭିଣେଇ, ମୁଁ ଆପଣଙ୍କର ଶଳା। ପାଦ ଧୂଳି ନେଇ ସାରିଲା ପରେ ଦେବି ଜବରିଆ କିଳା। ଆଜ୍ଞା, ଆପଣଙ୍କୁ ନୁହଁ, ମୁଁ ଜାଗା ଦେଖିଦେବି, ଆପଣ କାହିଁକି ଛାନିଆ ହେବେ? ମୁଁ ନେଇ ସାରେ ତାପରେ।
ଗଲତି ଖାଲି ଝଡ଼ି ପଡୁଛି।
ଏଇଟା କଣ?
ଏଟା ଆଜ୍ଞା ଲଢେଇ ଗଞ୍ଜା, ଲଢେଇ ଗଞ୍ଜା, ଲଢେଇ କରିବ। ହଉ ଆଜ୍ଞା, ସେ କଥା ଛାଡ଼ନ୍ତୁ। ମତେ ଆଜ୍ଞା ପଦେ କଥା କହିଲେ, ଏଟା ଘର ନା ଗୋରୁ ହାଟ?
ମାନେ?
ହଡ଼ା ବଳଦ, ଓଲେଇ ଗାଈ, କଣା ଷଣ୍ଢ। ଆଜ୍ଞା, ଇଏ ତିନିଟା ଏଠି କାହିଁକି ମତେ କହିଲେ?
ୟାକୁ ରଖିଦବନି, ରଖିଦବନି।
ନାଇଁ ବାବା, ଆପଣମାନେ ସମସ୍ତେ ଏଇଠି ରହିବେ। ମୁଁ ତ ଆପଣଙ୍କୁ କଥା ଦେଇ ସାରିଛି, ଅସୁବିଧା କଣ?
କଣ ହେଲା, ଆପଣ କଥା ଦେଇ ସାରିଛନ୍ତି?
ହଁ।
ହଉ ହେଲା, ନୋ ଟେନସନ, ଫୁଲ ମସ୍ତି ମୋ ବାଟରେ। ମୁଁ ଭାଇ ଯିବା ପୂର୍ବରୁ ପଦେ କହିକିରି ଯିବି।
କୁହ।
ତମ ଘର ଚାରିପଟେ ନଦୀ ନାହିଁ, ସବୁବେଳେ କୁମ୍ଭୀର ବାହାରିବ। ଜଙ୍ଗଲ ନାହିଁ, ସବୁବେଳେ।